ଦେଖନ୍ତୁ, ବିଦାୟୀ ସମୟରେ କେମିତି ଥିଲା ଏଲିନାଙ୍କର ଅବସ୍ଥା, କାନ୍ଦି କାନ୍ଦି କାହାକୁ ଝୁରୁଥିଲେ ଅଭିନେତ୍ରୀ ଏଲିନା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ବନ୍ଧନରେ ବାନ୍ଧିବା ପରେ ଯେତେବେଳେ ଶାଶୁ ଘରକୁ ଯିବା ସମୟ ଆସିଛି, କାରରେ ବସିବା ପୂର୍ବରୁ କାନ୍ଦି କାନ୍ଦି କାହାକୁ ଝୁରୁଥିଲେ ଏଲିନା ସାମନ୍ତରାୟ। ଯେଉଁ ସମୟର ଭିଡ଼ିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସବୁ କିଛି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ହିରୋଇନ୍ ଏଲିନାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ଫିଲ୍ମକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ଏଲିନା ବିବାହ କରିଛନ୍ତି। ନିଜର ପିଲାବେଳର ପ୍ରେମିକକୁ ବିବାହ କରିଛନ୍ତି ଏଲିନା। ଆଉ ବିବାହ ସମ୍ପନ୍ନ ହେବା ପରେ ଯେତେବେଳେ ଶାଶୁ ଘରକୁ ଯିବା ସମୟ ଆସିଛି, କାରରେ ବସିବା ସମୟରେ କାହାକୁ କାନ୍ଦି କାନ୍ଦି ଝୁରୁଥିଲେ ଏଲିନା। ଆପଣମାନେ ତ ସମସ୍ତେ ଜାଣିଥିବେ କି ଓଡ଼ିଆ ଘରର ଝିଅ ଯେତେବେଳେ ବିବାହ କରେ ଏବଂ ବିବାହ କରି ଶାଶୁ ଘରକୁ ଯାଏ, ସେତେବେଳେ କେମିତି କାନ୍ଦିଥାଏ, ସେତେବେଳେ କେମିତିକା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏବଂ ସେମିତି ମଧ୍ୟ ଏଲିନା ସାମନ୍ତରାୟ ଜଣେ ହିନ୍ଦୁ ନାରୀ ଏବଂ ଓଡ଼ିଆ ଘରର ନାରୀ, ଏବଂ ସେ ଯେତେବେଳେ ବିବାହ ସରିଛି ଏବଂ ବିବାହ ସାରିବା ପରେ ଶାଶୁ ଘରକୁ ଯିବା ସମୟ ଆସିଛି, ସେତେବେଳେ ମଧ୍ୟ ସେ ବହୁତ ଜୋରେ କାନ୍ଦିଛନ୍ତି ଏବଂ କାନ୍ଦି କାନ୍ଦି ନିଜର ମାଆଙ୍କୁ ଝୁରିଛନ୍ତି। ଯେଉଁ ସମୟର ଫଟୋ ଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ।